ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ବିଷୟ ନେଇକି ଆସିଛି। ସେଇଟା କ'ଣ ନା, ହାତରେ ଯେଉଁ ଏମ୍ ଚିହ୍ନ ରହୁଛି ଆପଣଙ୍କର, ଏଇ ଏମ୍ ଚିହ୍ନଟା କ'ଣ, ବୁଝିପାରିଲେ? ଆପଣଙ୍କର ଯେଉଁ ବହୁତ ଥର ମୋତେ ମେସେଜ୍ ଆସିଲାଣି, କମେଣ୍ଟ ବି ଆସୁଛି ଯେ ଏମ୍ ଚିହ୍ନ ବାବଦରେ ସାର୍ କିଛି କୁହନ୍ତୁ। ତ ମୁଁ ଆଜି ଆପଣଙ୍କୁ ସେଇ ବିଷୟରେ ନେଇକି ଆସିଛି। ଏ ଯେଉଁ ହାତରେ ଏମ୍ ଚିହ୍ନ ତିଆରି ହେଉଛି, ଏଇ ଏମ୍ ଚିହ୍ନ କ'ଣ ପାଇଁ ତିଆରି ହେଇଥାଏ, ଆଉ ଇଏ ଥିଲେ କ'ଣ ହୁଏ, ଆଉ ଯାହାର ଏମ୍ ଚିହ୍ନ ଥାଇକି ବି କିଛି ହେଉନି ତା ବିଷୟରେ ବି ମଧ୍ୟ ଜଣେଇବି ଆଜି, ବୁଝିପାରିଲେ? ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି ଯେ ଏମ୍ ଚିହ୍ନ ଯେଉଁଟା, ଏମ୍ ଚିହ୍ନ ବହୁତ ଲକି ଆଜ୍ଞା, ବୁଝିପାରିଲେ? ଏମ୍ ଚିହ୍ନ ବହୁତ ଲକି। କାହିଁକି ନା ଏମ୍ ଚିହ୍ନ ଥିଲା ମାନେ ସେ ବ୍ୟକ୍ତି ଧନବାନ ଆଉ ସମୃଦ୍ଧିଶାଳୀ ଲୋକମାନଙ୍କ ମଧ୍ୟରେ ସିଏ ଗଣା ହେବ। ନିଶ୍ଚିତ ଭାବରେ ସେ ଧନବାନ ହେବ ଏବଂ ସମୃଦ୍ଧିଶାଳୀ ହେବ। ବଟ୍ କିଛି କ୍ଷେତ୍ରରେ ଆପଣମାନେ ଭାବୁଥିବେ, ମୋ ହାତରେ ତ ଏମ୍ ଚିହ୍ନ ଅଛି, ବଟ୍ ମୁଁ ତ କାହିଁ ଧନବାନ ନୁହେଁ କି ସମୃଦ୍ଧଶାଳୀ ନୁହେଁ, ମୋର କ'ଣ ପ୍ରୋବ୍ଲେମ୍ ହେଉଛି? ସମସ୍ତଙ୍କର ସବୁ ଠିକ୍ ହେଉଛି, ମୋର କ'ଣ ହେଉଛି? ଯଦି ଏଇଟା ସତ, ତାହେଲେ ମୋର କାହିଁକି ହେଉନି? ସେଇଟା ନିଶ୍ଚିତ ଭାବରେ ଆପଣଙ୍କ ମନରେ ଏଇଟା ଆସୁଥିବ। ତ ତାର ମଧ୍ୟ ମୁଁ ଆଜି ଆପଣଙ୍କ ମାନଙ୍କ ପାଖରେ ସମାଧାନ କରିବି, ବୁଝିପାରିଲେ? ତ ତା ଆଗରୁ ଆମେ ଜାଣିବା ଏମ୍ ଚିହ୍ନ ଥିଲେ ସେ ଲୋକମାନଙ୍କର ସ୍ୱଭାବ କ'ଣ ହୋଇଥାଏ, ବୁଝିପାରିଲେ? ତ ସେ ଲୋକମାନଙ୍କର ସ୍ୱଭାବ ଆମେ କେମିତି ଜାଣିବା, ସେ ଲୋକମାନଙ୍କର ସ୍ୱଭାବ କ'ଣ ହେଇଥାଏ? ଦେଖନ୍ତୁ, ଏଇ ଯେଉଁ ଏମ୍ ଚିହ୍ନ ହେଉଛି, ଇଏ ଚାରୋଟି ରେଖାକୁ ମିଶିକି ହେଉଛି, ହଁ କି ନାହିଁ? ଫାର୍ଷ୍ଟ କ'ଣ ନା ଆପଣଙ୍କର ଜୀବନ ରେଖା, ଯେଉଁଟା ଲାଇଫ୍ ଲାଇନ୍, ବୁଝିପାରିଲେ? ତାପରେ ମସ୍ତିଷ୍କ ରେଖା, ମାଇଣ୍ଡ ଲାଇନ୍, ଆଉ ଭାଗ୍ୟ ରେଖା, ଆଉ ହୃଦୟ ରେଖା। ଏଇ ଚାରୋଟି ରେଖାକୁ ମିଶିକି ଆଜ୍ଞା ଏମ୍ ଚିହ୍ନ ତିଆରି ହେଇଥାଏ, ବୁଝିପାରିଲେ? ତ ଏମ୍ ଚିହ୍ନ ଯଦି ଏଇ ଚାରୋଟି ରେଖାକୁ ମିଶିକି ତିଆରି ହେଇଥାଏ, ତେବେ ଏଇ ଚାରୋଟି ରେଖା ଭିତରୁ ହିଁ ସବୁ କିଛି ମିଳୁଥିବ ତାକୁ, ବୁଝିପାରିଲେ ନା? ଯଦି ଆପଣଙ୍କୁ ମୁଁ କହିବି ଆପଣଙ୍କର ମସ୍ତିଷ୍କ ରେଖା ବହୁତ ଭଲ, ତେବେ ଆପଣ କ'ଣ ହେବେ? ବ୍ରେନି ନିଶ୍ଚିତ ହେଇଥିବେ। ଆଉ ଆପଣଙ୍କର ମାଇଣ୍ଡରେ ଯେଉଁ କାପାସିଟି, ମାନେ ପ୍ରତ୍ୟେକ ଜିନିଷର ନିର୍ଣ୍ଣୟ ନେବାର ଯେଉଁ କାପାସିଟି ରହିଥିବ, ସିଏ ବି ଭଲ ଥିବ। ଆପଣ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥିବେ। ଏଇ ଜିନିଷ ଆଜ୍ଞା ମସ୍ତିଷ୍କ ରେଖାର ଭଲ ହେବାର ପରିଚୟ, ବୁଝିପାରିଲେ? ଯଦି ଆପଣଙ୍କର ହୃଦୟ ରେଖା ଠିକ୍ ଅଛି, ତେବେ କ'ଣ ହେବ ନା ହୃଦୟ ରେଖା ଠିକ୍ ପୁରା କ୍ଲିଅର, କଟାଫଟା ନ ହେବା ମାନେ ହେଉଛି ଆପଣଙ୍କର ଜୀବନରେ କୌଣସି ପ୍ରକାରର ବାଧା ବିଘ୍ନଠୁ ଆରମ୍ଭ କରିକି ଆପଣଙ୍କର ଦେହ ପା ଭଲ ମନ୍ଦ, ଯେଉଁଟାକି ସ୍ୱାସ୍ଥ୍ୟ ଖରାପ ବେଶୀ ହେବ ନାହିଁ, ବୁଝିପାରିଲେ? ସିଏ ହେଉଛି ଆପଣଙ୍କର ଜୀବନ ରେଖା ପୁରା କ୍ଲିଅର ରହିବାର ମାନେ, ବୁଝିପାରିଲେ? ଏବେ କ'ଣ ନା ଭାଗ୍ୟ ରେଖା। ଦେଖନ୍ତୁ, ଭାଗ୍ୟ ରେଖା ଯଦି ଆପଣଙ୍କର କ୍ଲିଅର ରହୁଛି, କଟାଫିଟା ରହୁନି, ଯଦି ମଝିରେ କଟୁନି କେଉଁଠି କି ବଙ୍କା ତେଢ଼ା ହେଇକି ପୁରା ମାନେ ଅଲଗା ଟାଇପ୍ର ଯାଉନି, ସିଧା ଯାଉଛି, ତେବେ ଆପଣଙ୍କର ଭାଗ୍ୟ ବହୁତ ଭଲ, ଆପଣ ଆଗକୁ ବହୁତ ଡେଭଲପ୍ କରିବେ। ଇଏ ହେଲା ଆପଣଙ୍କର ଭାଗ୍ୟରେଖା ସୂଚାଏ, ବୁଝିପାରିଲେ? ଆଉ ହୃଦୟ ରେଖା ଯଦି ଆପଣଙ୍କର ଭଲ ଅଛି, ଆପଣଙ୍କର ହାର୍ଟ ବହୁତ ଭଲ, ଆପଣଙ୍କ ପିଓର ହାର୍ଟ, ବହୁତ ଭଲ ଡିସିସନ୍ ନେଇପାରିବେ, ଆପଣଙ୍କର ଲଭ୍ ବି ମଧ୍ୟ ଭଲ ହେବ। ଏସବୁ ହୃଦୟ ରେଖାର ଆଜ୍ଞା ସିମ୍ବଲ। ତ ଏଇ ଚାରୋଟି ରେଖାକୁ ଯଦି ମିଶିକି ଏମ୍ ଚିହ୍ନ ହେଉଛି, ତାହେଲେ ସେଇ ସ୍ୱଭାବ ବି ଏମ୍ ଚିହ୍ନର ସେଇଭଳିଆ ହେଇଥିବ କି ନାହିଁ ଆଜ୍ଞା? ବୁଝିପାରିଲେ? ଏଇଭଳିଆ ଆଜ୍ଞା ସ୍ୱଭାବ ଏମ୍ ଚିହ୍ନର ରହିବ। ତ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଏମ୍ ଚିହ୍ନ ଥିବା ମାନେ ତାଙ୍କର କ୍ୱାଲିଟି କ'ଣ କ'ଣ ତାଙ୍କ ଭିତରେ ଥାଏ, ବୁଝିପାରିଲେ? ତେବେ ଫାର୍ଷ୍ଟ କ୍ୱାଲିଟି କ'ଣ ଏମାନଙ୍କର ନା ଏମାନେ କ'ଣ ହେବେ ନା ଏମାନଙ୍କୁ ବହୁତ ଖର୍ଚ୍ଚି, ଏମାନେ ଖର୍ଚ୍ଚ କରିବେ ଆଜ୍ଞା, ବୁଝିପାରିଲେ? କାହିଁକି ନା ଏମାନଙ୍କର ଆୟ ବି ସେଇ ପ୍ରକାରର, ସେଇଭଳିଆ ହେବ। ଆୟ ଭଲ ହେଲା ମାନେ ଆଜ୍ଞା ଖର୍ଚ୍ଚ ଏମାନେ କରନ୍ତି ଟିକେ। ଆଉ ଏମାନଙ୍କୁ ବହୁତ ନେଚର୍ ବହୁତ ଭଲ ଲାଗିଥାଏ, ମାନେ ବହୁତ ମାନେ ବାହାର ଜାଗା, ପାହାଡ଼ ଜାଗାକୁ ଯିବା, ଝରଣା ଜାଗାକୁ ଯିବା, ଏସବୁ ବୁଲିବା, ଇଏ କରିବା, ଏମାନଙ୍କୁ ନେଚର୍ ବହୁତ ଭଲ ଲାଗିବ। ଆଉ ସେକେଣ୍ଡ କ'ଣ ନା ଏମାନେ ବହୁତ ଇମୋସନାଲ୍ ହେଇଥାନ୍ତି, ବୁଝିପାରିଲେ? ଏମାନେ ବହୁତ ଇମୋସନାଲ୍ ହେବେ। କାହିଁକି ନା ଜଲ୍ଦି କାହା କଥା ଶୁଣିକି ଶୁଣିନେବେ, ଆଉ ସେମାନେ କ'ଣ ବହୁତ ଭାବି ନିଅନ୍ତି ଅଧିକା, ବୁଝିଲେ? ଏକ୍ସଟ୍ରା ଥିଙ୍କର।
ଯେଉଁଟା କୁହନ୍ତି, ତ ସେମାନେ ବହୁତ ଇମୋସନାଲ୍ ମଧ୍ୟ ହେଇଥାନ୍ତି, ବୁଝିପାରିଲେ? ଆଉ କ'ଣ ନା ସେମାନଙ୍କର ଥାର୍ଡ଼ ହେଉଛି କ'ଣ, ଥାର୍ଡ଼ କ୍ୱାଲିଟି ସେମାନଙ୍କ ଭିତରେ କ'ଣ ଥାଏ ନା ସେମାନଙ୍କର ହାର୍ଟରୁ, ବ୍ରେନ୍ରୁ ଆଉ ଦିଲ ସେ, ଦିମାଗ ସେ ଯେମିତି କୁହନ୍ତିନି, ତ ସବୁ ଜାଗାରୁ ଷ୍ଟ୍ରଙ୍ଗ ହେଇଥାନ୍ତି, ବୁଝିପାରିଲେ? ଆଉ ଏମାନଙ୍କର ହେଲ୍ଥ ମଧ୍ୟ ଭଲ ରହିଥାଏ। ଇଏ ହେଲା ଆଜ୍ଞା ଏମ୍ ଲୋକଙ୍କର, ଏମ୍ ଯାହା ଥାଏ ସେମାନଙ୍କର ହେଉଛି କ୍ୱାଲିଟି ଏଇଟା। ଆଉ କ'ଣ ଥାଏ ଏମାନଙ୍କ ପାଖରେ? ଫୋର୍ଥ କ୍ୱାଲିଟି କ'ଣ ନା ଏମାନେ ଟିକେ ଆଜ୍ଞା ଅଳସୁଆ ରହିଥାନ୍ତି। ଏଇଟା କ୍ୱାଲିଟି କୁହାଯିବନି, କିନ୍ତୁ କ୍ୱାଲିଟି କାହିଁକି ମୁଁ ଆପଣଙ୍କୁ ଆଗକୁ କହିବି, ଜାଣନ୍ତୁ। ଅଳସୁଆ ହେଇଥାନ୍ତି, କିନ୍ତୁ ଏଇ ଅଳସୁଆ ଏମାନଙ୍କୁ ଫାଇଦା କରେଇଥାଏ। କେମିତି ନା ଏମାନେ ଅଳସୁଆ ହେଲେ ଶୋଇଗଲେ, କିନ୍ତୁ ବହୁତ କମ୍ ଟାଇମ୍ରେ ଏମାନେ ତାଙ୍କ କାମ ଯେତିକି ପୁରା ଥିବ ସେମାନେ ସେଇଠି ମେକଅପ୍ କରିଦେବେ ଆଜ୍ଞା, ବୁଝିପାରିଲେ? ଯେତିକି କାମ ଥିବ ସେମାନେ ସେ ବହୁତ କମ୍ ଟାଇମ୍ ମେକଅପ୍ କରିଦେବେ ଆଉ ଶୋଇବେ। ସେମାନେ ରେଷ୍ଟ ନେବାକୁ ବେଶୀ ପସନ୍ଦ କରନ୍ତି, ବୁଝିପାରିଲେ? ଏହା ହେଲା ଆପଣ ଏମାନଙ୍କର ଫୋର୍ଥ କ୍ୱାଲିଟି। ଏବେ ଫିଫ୍ଥ କ୍ୱାଲିଟି କଥା ମୁଁ କହୁଛି ଆପଣଙ୍କୁ। ଏମାନଙ୍କର ଫିଫ୍ଥ କ୍ୱାଲିଟି କ'ଣ ଥାଏ, ବୁଝିପାରିଲେ? ଫିଫ୍ଥ କ'ଣ ନା ଏମାନେ କାମରେ ଯେଉଁ କାମ କରିବେ, କୌଣସି ପ୍ରକାର ସେ ଚାକିରି କରନ୍ତୁ ବା ଅନ୍ୟ କିଛି ବିଜନେସ୍ କରୁଥାନ୍ତୁ କି କୌଣସି ପ୍ରକାର କାମ କରୁଥାନ୍ତୁ, ଏମାନେ ବହୁତ ମାନେ ଫୋକସ୍ କରିଥାନ୍ତି ସେ ବିଷୟରେ, ସେଇଠି ପୁରା ପଶି ଯାଇଥାନ୍ତି, ବୁଝିପାରିଲେ? ଆଉ ଡମିନେଟିଂ ହେଇଥାନ୍ତି ଏମାନେ, ପ୍ରପର୍ କାମଟାକୁ ଭଲ ଭାବରେ କରନ୍ତି ଏମାନେ, ମାନେ ତାକୁ ଜି ଜାନ ଲଗେଇ ଦିଅନ୍ତି, ମାନେ ସେଇଠି ଫୋକସ୍ କରିଦିଅନ୍ତି। ଯେତିକି ସମୟ କାମ କରିବେ, ବେଶୀ ସମୟ କରିବେନି, କିନ୍ତୁ ସେଇଠି ଫୋକସ୍ କରିବେ, ବୁଝିପାରିଲେ? ଆଉ ସିକ୍ସଥ କ୍ୱାଲିଟି ଏମାନଙ୍କର କ'ଣ ହେଇଥାଏ ନା ଏମାନଙ୍କର ଗୋଟିଏ ପ୍ରୋବ୍ଲେମ୍ କ'ଣ ନା ଏଇଟା ହେଉଛି ଆଜ୍ଞା ପ୍ରୋବ୍ଲେମ୍ କହିବାକୁ ଗଲେ ଏଇଟା କ୍ୱାଲିଟି ନୁହଁ, କିନ୍ତୁ ଏମାନଙ୍କୁ ଭବିଷ୍ୟତରେ ଏଇଟା ଇଜି କରିଦେଇଥାଏ ଗୋଟେ ଜିନିଷ ପାଇଁ। ସେଇଟା ହେଉଛି କ'ଣ? ମ୍ୟାରେଜ୍ ଲାଇଫ୍, ରିଲେସନସିପ୍ ଭଲ ରହିବ ଏମାନଙ୍କର, ବୁଝିପାରିଲେ? କିନ୍ତୁ ଏମାନଙ୍କର ଗୋଟିଏ ଜିନିଷ ଖରାପ ହେବ କ'ଣ? Love relationship. ଏମାନେ ଯଦି ଲଭ୍ କରୁଛନ୍ତି କାହାକୁ, ସେମାନେ ତାଙ୍କ ସାଙ୍ଗରେ ରହିବା ଏମାନଙ୍କ ପାଇଁ ବହୁତ ମୁସ୍କିଲ, ବୁଝିପାରିଲେ? ଏମାନେ ଗୋଟେ ଜାଗାରେ ରହିପାରିବେନି। ବହୁତ କିଛି କେସ୍ରେ, ସମସ୍ତଙ୍କ କେସ୍ରେ ସେଇଆ ହୁଏନି, କିନ୍ତୁ ବହୁତ କିଛି କେସ୍ରେ, ପ୍ରାୟ କେସ୍ରେ ଏମାନେ ଲଭ୍ ରିଲେସନସିପ୍ଟାକୁ ବେଶୀ ଦିନ ରଖିପାରନ୍ତି ନାହିଁ। କାହିଁକିନା ସେମାନଙ୍କ ମାଇଣ୍ଡ ମାନେ ଏପଟ ସେପଟ ହେବ, ଅଟୋମେଟିକ୍ ସେଠୁ ବାହାରିଯିବେ ସେମାନେ, ବୁଝିପାରିଲେ? ଇଏ ଥିଲା ଆପଣଙ୍କର ଏମାନଙ୍କର ହେଉଛି କ୍ୱାଲିଟି, ବୁଝିପାରିଲେ? ତ ଏସବୁ ଆପଣଙ୍କୁ ତ କ୍ୱାଲିଟି ବିଷୟରେ ବତେଇଦେଲି। ଏମାନଙ୍କୁ କ'ଣ ହୁଏ ଆଉ ଏମାନେ ଧନବାନ ହେବେ ୱିଥ୍ ଏମାନଙ୍କର ଗୁଣ ଭଲ ରହିବ, ଏମାନେ ହେଲ୍ଥରୁ ଭଲ ରହିବେ ଆଉ ଏମାନେ ନିଶ୍ଚିତ ଭାବରେ ଡେଭଲପ୍ କରିବେ, ବୁଝିପାରିଲେ? ଇଏ ହେଲା ଆପଣଙ୍କର ଏମ୍ ସାଇନ୍ ଯେଉଁମାନଙ୍କର ରହିଲା, ସେମାନଙ୍କର ଏସବୁ ମାନେ ୱାନ୍ ଟାଇପ୍ ଅଫ୍ ରାଜଯୋଗ, ବୁଝିପାରିଲେ? ତ ଯଦି ଏବେ ମୁଁ ଆପଣଙ୍କୁ କହୁଛି ଯେ ଏମାନଙ୍କର ଏମ୍ ସାଇନ୍ ଅଛି କିନ୍ତୁ ଏଗୁଡ଼ା କିଛି ହେଉନି, ବୁଝିପାରିଲେ? ଏସବୁ କିଛି ଫଳ ମିଳୁନାହିଁ ସେମାନଙ୍କୁ। ସେମାନଙ୍କ ଲାଇଫରେ କ'ଣ ପ୍ରୋବ୍ଲେମ୍ ହେଉଛି ଆଉ କ'ଣ କରିବା ଉଚିତ, ମୁଁ ଏବେ ଆପଣଙ୍କୁ ବତେଇବି, ବୁଝିପାରିଲେ? ତ ଏମ୍ ଚିହ୍ନ ଥିବା ସତ୍ତ୍ୱେ ବି ଆପଣଙ୍କ ଲାଇଫରେ ଏସବୁ ପ୍ରୋବ୍ଲେମ୍ କିଛି, ଏଇଗୁଡ଼ା ସବୁ କିଛି ହେଉନି, କ୍ୱାଲିଟି କିଛି ନାହିଁ ଆପଣଙ୍କ ଭିତରେ, ବୁଝିପାରିଲେ? କ'ଣ ଫାଷ୍ଟ ଅଫ୍ ମୁଁ ଆପଣଙ୍କୁ ବତାଉଛି। ଫାଷ୍ଟ ଶୁଣନ୍ତୁ, ଫାଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଯେମିତି ଏଗୁଡ଼ାକୁ କହିଲି କ୍ୱାଲିଟି, ସେମିତି ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି ମୁଁ ସେଗୁଡ଼ା କହୁଛି। ଫାଷ୍ଟ ପ୍ରୋବ୍ଲେମ୍ କ'ଣ ଆପଣଙ୍କ ଲାଇଫରେ? ଆପଣ କୌଣସି ଫ୍ରେଣ୍ଡସିପ୍କୁ ବେଶୀ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରଖିପାରୁନାହାନ୍ତି ଆଉ ଆପଣଙ୍କର ବହୁତ କମ୍ ଫ୍ରେଣ୍ଡସିପ୍। ସେଇ ଗାଁରେ ଯଦି କେତେଟା ସାଙ୍ଗ ରହିଲେ ରହିଲେ, ଆଉ ବେଶୀ ନାହିଁ କିଛି, ବୁଝିପାରିଲେ? ଆପଣ ଫ୍ରେଣ୍ଡସିପ୍ ଫାଷ୍ଟ ଷ୍ଟ୍ରଙ୍ଗ କରନ୍ତୁ ଆଉ ବହୁତ ଅଧିକା ବଢ଼ାନ୍ତୁ, ତେବେ ଯାଇ ଆପଣଙ୍କର ଏଠି ହେଲ୍ପ ହେଇପାରିବ। କାହିଁକି ନା ଆପଣ ଫ୍ରେଣ୍ଡସିପ୍ ଯେଉଁ କମ୍ ରଖୁଛନ୍ତି, ଯାହାଫଳରେ କି ଆପଣଙ୍କର କ'ଣ ହେବ ନା କୌଣସି କାମ ହେବାର ଥିବ, ଆପଣ କାହାକୁ କହିକି କରେଇ ଦେଇପାରିବେ, ସେଇ ଜିନିଷ ଆପଣଙ୍କ ଦ୍ୱାରା ହେଇପାରୁନାହିଁ। ଆପଣଙ୍କର କେହି ଚିହ୍ନା ଥିବ, ଆପଣଙ୍କୁ ଗୋଟେ ଭଲ ପୋଷ୍ଟ ଦେଇ ଦେଇପାରିବ, ସେଇଠି ବି ଆପଣଙ୍କୁ ହେଇପାରୁନାହିଁ। କାହା ଦ୍ୱାରା ଆପଣଙ୍କର ଉନ୍ନତି ହେବାର ଥିବ, କିନ୍ତୁ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ସ ଭଲ ନାହିଁ, ସେଠି ଆପଣ ହେଇପାରୁନାହିଁ। ଏଇ ଜିନିଷକୁ ତେଣୁ ଷ୍ଟ୍ରଙ୍ଗ କରନ୍ତୁ ଫାଷ୍ଟ। ଆଉ ୟା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ? ଆପଣ ଏକା ଟ୍ରାଭେଲ୍ କରନ୍ତୁ। ଏଇଟା ଗୋଟେ ରେମେଡ଼ି, ବୁଝିପାରିଲେ? ଆପଣ ଏକା ଟ୍ରାଭେଲ୍ କରିବେ, ଆଉ କାହାରିକୁ ସାଙ୍ଗରେ ନେବା ଦରକାର ନାହିଁ। ଏକା ବହୁତ ଦୂର ଜାଗାକୁ ଟ୍ରାଭେଲ୍ କରିବେ। ଏଥିରେ ଆପଣଙ୍କର ଏଇ ଧୀରେ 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 ଏଇସବୁ ମାଇଣ୍ଡ ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯିବ, ଆପଣଙ୍କର ଫ୍ରେଣ୍ଡସିପ୍ ବଢ଼ିଯିବେ, ବୁଝିପାରିଲେ? ଇଏ ହେଇଥିଲା ଆପଣଙ୍କର ଫାଷ୍ଟ ପ୍ରୋବ୍ଲେମ୍।
ଏ ଆପଣଙ୍କ ପ୍ରୋବ୍ଲେମ୍ ବିଷୟରେ ମୁଁ କହୁଛି, ବୁଝିପାରିଲେ? ଯେମାନଙ୍କର ଏମ୍ ଚିହ୍ନ ଅଛି ବଟ୍ କିଛି ହେଉନାହିଁ। ସେକେଣ୍ଡ ପ୍ରୋବ୍ଲେମ୍ କ'ଣ ନା, ମୁଁ କହିଥିଲି ଏଇ ଚାରିଟି ରେଖା ଏମ୍ ଚିହ୍ନ, ଏଇ ଯେଉଁ ହୃଦୟ ରେଖା, ଭାଗ୍ୟ ରେଖା, ମସ୍ତିଷ୍କ ରେଖା, ଜୀବନ ରେଖା, ଏଇ ଚାରୋଟି ରେଖା ହେଉଛି ଏମ୍ ଚିହ୍ନକୁ ଦର୍ଶାଇଥାଏ, ହଁ କି ନାହିଁ? ତ ଏଇ ଚିହ୍ନ ଭିତରୁ କୌଣସି ବି ଆପଣଙ୍କର ଏମ୍ ଚିହ୍ନ ତ ହେଇଛି, କିନ୍ତୁ ଏଇଟା ଏଇଠି କଟିଯାଇଛି ଜୀବନ ରେଖାଟା। ପ୍ରୋବ୍ଲେମଟା ଏଠି କ'ଣ? ଆପଣଙ୍କର ହେଲ୍ଥ ଇସ୍ୟୁ, ବୁଝିପାରିଲେ? ଆପଣଙ୍କର ହେଲ୍ଥ ଇସ୍ୟୁ ଏମିତି ରହିବ ଯେ ଆପଣଙ୍କୁ କିଛି କରାଇବାକୁ ଦେବନି। ଗୋଟେ ବହୁତ ଭଲ ଜିନିଷ ହେବାର ଥିବ, ଆପଣଙ୍କୁ ସେଠି ଏଇ ହେଲ୍ଥ ଇସ୍ୟୁ ଦେଖାଦେବ, ଆପଣଙ୍କୁ କରାଇବାକୁ ଦେବନି, ବୁଝିପାରିଲେ? ଇଏ ହିଁ ପ୍ରୋବ୍ଲେମ୍ ରହିବ। ହୃଦୟ ରେଖା କଥା କହୁଛି, ଏଠି ଫାଟିଯାଇଛି, ମାନେ କଟିଯାଇଛି, କଟି କୁଟାକି ଯାଇଛି, ଦୁଇ ତିନି ଜାଗା କଟି କୁଟାକି ଯାଇଛି। ତେବେ କ'ଣ ହେବ? ଆପଣଙ୍କର ଏମ୍ ଚିହ୍ନ ଅଛି, ଆପଣ ଦେଖିଲେ ହଁ ମୋର ତ ଏମ୍ ଚିହ୍ନ ଅଛି, ମୋର କାହିଁକି ହେଉନି? ସେଇଠି ପ୍ରୋବ୍ଲେମ୍ କ'ଣ ହେବ? ଆପଣଙ୍କର ଯେଉଁ ମୁଡ଼୍ ସେଇଟା ଲାଷ୍ଟ ଷ୍ଟେଜ୍ରେ ଚେଞ୍ଜ ହେଇଯିବ, ଆପଣଙ୍କର କାମ ଦେବନି କିଛି। ସବୁ ଠିକ୍ଠାକ୍ ହେଇକି ଥିବ, ରେଡ଼ି ହେଇକି ଥିବ, ହେଇ ହେବ, ହେଇ ହେବ, ଭଲ ସବୁ ଠିକ୍ ହେଇଯିବ, ସବୁ କ୍ଲିୟର ହେଇଯିବ। ବଡ଼ ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ସବୁ କ୍ଲିୟର ହେଇଗଲା, କଥାବାର୍ତ୍ତା ଫାଇନାଲ୍, ସବୁ କିଛି ଠିକ୍ ହେଇଯିବ। ଲାଷ୍ଟ ଟାଇମ୍ରେ ଆପଣଙ୍କ ମୁଡ଼୍ ଚେଞ୍ଜ ହେଇଯିବ, କୌଣସି ଗଡ଼ବଡ଼ ହେଇଯିବ, ଯାହାଫଳରେ କି ଆପଣଙ୍କ ହେବନି। ତେଣୁ ଏଠି ଆପଣଙ୍କୁ କ'ଣ କରିବାର ଅଛି? ମେଣ୍ଟାଲି ଆପଣ ଷ୍ଟ୍ରଙ୍ଗ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ ଆଉ ହାର୍ଟକୁ ପିଓର କରନ୍ତୁ। ଆପଣ ପ୍ରତ୍ୟେକ ଜିନିଷକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଜିନିଷ ଆପଣଙ୍କର ରେମିଡ଼ି ନୁହେଁ, ଏଇଟା ଆଜ୍ଞା ନିଜ ଲାଇଫ୍ରେ ଆପଣଙ୍କୁ କରିବାକୁ ପଡ଼ିବ, ବୁଝିପାରିଲେ? ତେଲେ ଯାଇକି ଆପଣଙ୍କର ଏସବୁ ଜିନିଷ ଆପଣଙ୍କ ପାଇଁ ହେଇପାରିବ, ବୁଝିପାରିଲେ? ଦେଖନ୍ତୁ, ଏମ୍ ଚିହ୍ନ ଅଛି ମାନେ ଆପଣ ନିଶ୍ଚିତ ଭାବରେ ଭାଗ୍ୟବାନ, ବୁଝିପାରିଲେ? ଯଦି ଏଇସବୁ ହେଇପାରୁନାହିଁ, ଆପଣ ଭାଗ୍ୟବାନ ହେଇପାରୁନାହାନ୍ତି, ତେବେ ଏଇସବୁ ଛୋଟ ଛୋଟ ଜିନିଷ କେତେଟା ଆପଣଙ୍କର ମିସିଂ ରହୁଛି, ଯେଉଁଟାକି କଟାଫିଟା ରହିଛି, ବୁଝିପାରିଲେ? ସେଇ ଜିନିଷକୁ ଆପଣ ଠିକ୍ କରିଦିଅନ୍ତୁ, ଆପଣ ମଧ୍ୟ ଏଇ ଜିନିଷର ଭାଗିଦାର ହେବେ ସବୁ, ବୁଝିପାରିଲେ? ମୋ ଭିଡ଼ିଓଟାକୁ ଆପଣ ମୋତେ ଆଶା ମୁଁ ଆଶା କରୁଛି ଆପଣ ବହୁତ ଭଲ ଭାବରେ ବୁଝେଇ ଦେଇଛି ମୁଁ ଆପଣଙ୍କୁ, ଆପଣ ବୁଝିପାରିଥିବେ। ଏବେ ଆପଣ ଜାଣିପାରିବେ ଆପଣଙ୍କ ହାତରେ ଏମ୍ ଚିହ୍ନ ଅଛି ମାନେ ଆପଣଙ୍କର କ'ଣ କ'ଣ ହେବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ରଖିବାକୁ କହିବାକୁ ଚାହୁଁଛି, ସବୁ ମୋତେ ବହୁତ ଲୋକ ଏଇଠି ମେସେଜ୍ କରୁଛନ୍ତି ଯେ କ'ଣ ଆପଣଙ୍କର ମାନେ ଏମିତି ଏଇ ଯେଉଁ ଜିନିଷ ରହିଛି ହାତ ରେଖାରେ ଥିଲେ କ'ଣ ହେବ, ଆପଣଙ୍କୁ କାମ ନ କଲେ କିଛି ହେବନି, ପରିଶ୍ରମ ନ କଲେ କିଛି। ଆଜ୍ଞା ବହୁତ ପରଫେକ୍ଟ ରାଇଟ୍ କଥା କହୁଛନ୍ତି। ଯେଉଁମାନେ ବି ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନେ ପରଫେକ୍ଟ କଥା କହୁଛନ୍ତି। ଆଜ୍ଞା ଦେଖନ୍ତୁ, ଫାଷ୍ଟ ହେଲା ଆପଣଙ୍କର କର୍ମ, ବୁଝିଲା? ଆପଣଙ୍କର ଯଦି କର୍ମ ରେଖା ନାହିଁ ଆଜ୍ଞା କିଛି ହେଇପାରିବନି, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିଦେଉଛି, ବୁଝିପାରିଲେ? ତେଣୁ ଆପଣଙ୍କ କର୍ମକୁ ସୁଧାରନ୍ତୁ। ଆପଣଙ୍କ ସେଇମାନେ ହିଁ ଭାଗ୍ୟବାନ ଯେଉଁମାନେ କି କର୍ମ ଉପରେ ଡିପେଣ୍ଡେଣ୍ଟ କରନ୍ତି। ଯେମିତି ଆପଣଙ୍କୁ ମୁଁ କହିଥିଲି ଶନି, ଯେଉଁମାନଙ୍କର ଶନି ହେଉଛି ଭାଗ୍ୟାଧିପତି, ସେମାନେ କର୍ମ ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ। ଯେଉଁମାନେ କାମ କଲେ ଯାଇକି ସେମାନଙ୍କୁ ସଫଳତା ମିଳିବ। ଆପଣଙ୍କ ଭାଗ୍ୟରେ ଅଛି, ଆପଣଙ୍କ କାମ କଲେ ଯାଇକି ସଫଳତା ମିଳିବ। କିନ୍ତୁ ଆପଣ ଦେଖିଦେଲେ ମୋ ଭାଗ୍ୟରେ ଅଛି, ମୁଁ ତ ବହୁତ ଧନବାନ ହେବି, ମୋର ଇଏ ଅଛି, ମୁଁ କିଛି କାମ କରିବିନି, ତେବେ ଏସବୁ ଆଜ୍ଞା ଫଳପ୍ରଦ ହେବ ନାହିଁ। ତେଣୁ ସବୁ ଜିନିଷ ଜାଣିବା ପୂର୍ବରୁ ଆପଣଙ୍କୁ ଆଗ କାମ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ବୁଝିପାରିଲେ? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।